କାଟିବେନି, ସୋସାଇଟି ସମସ୍ତେ ଜାଣିବା ଦରକାର। ଏଇଟା ଗୋଟେ ସମରି ମୁଁ କାଢ଼ିଛି NCRBର, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର, 2023ର ବାହାରେ। ଏତେ ଜଲ୍ଦି ଜଲ୍ଦି ବାହାରେନି, 2 ବର୍ଷ ଲାଗେ ଏ ରିପୋର୍ଟ ଗୁଡ଼ା ବାହାରିବାକୁ। ଇଏ ମୋଦି ସରକାର ଯେଉଁ କ୍ଲେମ୍ କରୁଥିଲେ କ୍ରାଇମ୍ ଫ୍ରି, ना खाने नहीं दूंगा, ना खाऊंगा, ବଡ଼ ବଡ଼ ଡାଇଲଗ୍ ସବୁ ନଥିଲା? ତ ଖାଲି ଓଭରଅଲ୍ କ୍ରାଇମ୍ ରେକର୍ଡ଼ 7.2% ବଢ଼ିଛି ଲାଷ୍ଟ ମାନେ 2022ର ଆଉ ଏଗେନଷ୍ଟ 2023ର ହେଲା। ଆଉ ସାଇବର କ୍ରାଇମ୍ ପାଖାପାଖି 32% ବଢ଼ିଛି, 32%। ଆଉ ଏଇ ଗତ 2 ବର୍ଷ ହେଲାଣି ଆପଣ ଦେଖୁଛନ୍ତି କେମିତି ଫେକ୍ କଲ୍ ସବୁ, ଡିଜିଟାଲ ଆରେଷ୍ଟ କେତେ ବଢ଼ିଛି। ଏ ରିପୋର୍ଟ ଗୁଡ଼ା ଆସନ୍ତା ବର୍ଷ ବାହାରିବ ଯେତେବେଳେ ଜାଣୁ। 32%। ଇକୋନୋମିକ୍ ଅଫେନ୍ସ, ବଡ଼ ବଡ଼ କଥା କହିଲେ ନୀରବ ମୋଦିଠୁ ବିଜୟ ମାଲ୍ୟାଠୁ ତ ବଡ଼ ବଡ଼ ଗପ କହିଲେ। 2023 ଯାଇକେ 6% ଇକୋନୋମିକ୍ ଅଫେନ୍ସ ଆହୁରି ବଢ଼ିଛି। କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ପାଖାପାଖି ଓଭରଅଲ୍ ଇଣ୍ଡିଆରେ 2% ବଢ଼ିଛି। କ୍ରାଇମ୍ ଏଗେନ୍ଷ୍ଟ ଚାଇଲ୍ଡ 10% ବଢ଼ିଛି। କ୍ରାଇମ୍ ଏଗେନ୍ଷ୍ଟ ଚିଲଡ୍ରେନ୍ 10%, ଷ୍ଟ୍ରେଟ୍ 10%, 9.2 ମାନେ 10% ପାଖାପାଖି। ସବୁଠୁ ଅଧିକା କେଉଁଥିରେ ବଢ଼ିଛି ଜାଣିଛନ୍ତି? ଏମାନେ କ'ଣ କହିଥିଲେ? ସମସ୍ତଙ୍କୁ ସୁରକ୍ଷିତ ରଖିବେ, ମହିଳା ତ ଛାଡ଼, ତ ଯାହା ତ କଲେ କଲେ। Schedule tribe against crime against schedule ଟ୍ରାଇବ୍ର କେତେ ପରସେଣ୍ଟେଜ ବଢ଼ିଥିବ ଆପଣ ଗେସ୍ କରିପାରିବେ? 29%। ସାଇବର କ୍ରାଇମ୍ ତ ଛାଡ଼, ଆମେ ଘରେ ବସିକି ଡିଜିଟାଲ ଆରେଷ୍ଟ ହେଇଯାଉଛେ, ଆମ ବ୍ୟାଙ୍କରୁ ଚୋରି ହେଇଯାଉଛି, ଆକାଉଣ୍ଟରୁ ଚୋରି ହେଇଯାଉଛି, ଫିଜିକାଲ ଆସଲ୍ଟ ନାହିଁ। ଏଥିରେ ଏଇଟା ଫିଜିକାଲି ଅସଲ୍ଟେଡ୍ ମାନେ ସେଡ୍ୟୁଲ୍ ଟ୍ରାଇବ୍, ଯେଉଁ ବ୍ୟକ୍ତିମାନଙ୍କୁ, ଯେଉଁ ମାନେ ସ୍ତରର ବ୍ୟକ୍ତିମାନେ ଅଛନ୍ତି, ସେଥିରେ ସବୁଠୁ ଅଧିକା ସାହାଯ୍ୟ ଦରକାର ଆଉ ସବୁଠୁ ଅଧିକା ଆମକୁ ସମୟ ଦେବା ଦରକାର। ତାଙ୍କ ଏଗେନଷ୍ଟରେ କ୍ରାଇମ୍ ବଢ଼ିଛି 28.8, 29% ଗୋଟେ ବର୍ଷରେ ହେଲା। ଆଉ ମେଟ୍ରୋ ମାନେ ସବୁ ମେଟ୍ରୋ ସିଟିଜ୍ରେ 11% ବଢ଼ିଛି। ମୋଟର ଭେହିକଲ୍ ଆକ୍ଟ ନୂଆ ଆଣିଲେ, ନୂଆ ସବୁ ଚାଲାଣ କାଟିବାକୁ ଚେଷ୍ଟା କଲେ, କେତେ ବଢ଼ିଛି କହିଲେ? ତାପରେ ସବୁ ହେଲା ପରେ ବି 24%। ମୋତେ କୁହ, କେଉଁଠି ଏମାନେ ଛାଡ଼ିଲେ କାହାକୁ? କେଉଁ ଜାଗାରେ ମାନେ ମୋତେ କହିଲେ କ୍ରାଇମ୍କୁ ଏମାନେ କଣ୍ଟ୍ରୋଲ କରିପାରିଲେନି? କେଉଁ କାହାକୁ ସୁରକ୍ଷିତ ରଖିଛନ୍ତି? ଏଥିରେ ମୁଁ କ'ଣ କ'ଣ କାହାକୁ ନ ଇନକ୍ଲୁଡ଼ କରିଛି? ସମାଜର ସମସ୍ତଙ୍କୁ, ST SCଙ୍କୁ, ଛୁଆମାନଙ୍କୁ, crime against children, cyber crime, କେଉଁଥରେ ୟାଙ୍କର ନେଗେଟିଭ୍ ମାର୍କିଂ ଅଛି କୁହ, ଯେଉଁଟାକି ଆମକୁ ଦରକାର ଯେ କମିଛି। ତ ସବୁଥରେ ପାଖାପାଖି ଆଭରେଜ୍ ଦେଖିବେ 20% ବଢ଼ିଯାଇଛି କ୍ରାଇମ୍ ସବୁ କ୍ଷେତ୍ରରେ।